ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆପଣମାନଙ୍କୁ କହିଥିଲି ଚାଟ୍ରେ ଯେଉଁ ଚଟଣି, ତା ରେସିପି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆଣିକି ଆସିବି। ଆଉ ତା ପାଇଁ ଯେଉଁ ତେନ୍ତୁଳି ଚଟଣିଟା ବନେଇଥିଲି, ସେଇଟା ମୁଁ ନିଜେ ବନେଇଥିଲି। ଆଉ ସେଇଟା କେମିତି ବନେଇଥିଲି, ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଚାଲନ୍ତୁ କହିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁକା ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ତେନ୍ତୁଳି ଚଟଣି। ଏଇଟା ବହୁତ କମ୍ ସମୟ ମଧ୍ୟରେ ହେଇଯାଏ, ଏଇଟା ବେଶୀ ଟାଇମ୍ ଲାଗିବନି ବିଲକୁଲ ବି। ଆପଣମାନେ ବାହାରୁ କିଛି ଆଣିବା ଦରକାର ନାହିଁ, ନିଜେ ଆପଣ ମାନେ ଘରେ ଏଇଟା ଭଲସେ ବନେଇ ପାରିବେ।
ଦେଖନ୍ତୁ, ତେନ୍ତୁଳି ଚଟଣି ପାଇଁକା ମୁଁ କିଛି ତେନ୍ତୁଳି ନେଇଛି। ତେନ୍ତୁଳିକି ପାଣିରେ ସମାନ 2 ଘଣ୍ଟା ପୁରା ଭଲସେ ଭିଜେଇ ଦେଇଥିଲି। ଆଉ ସମାନ 2 ଘଣ୍ଟା ଅଲରେଡ଼ି ହେଇସାରିଲାଣି। ଚାଲନ୍ତୁ, ଏ ତେନ୍ତୁଳିଟାକୁ ହାତରେ ଭଲସେ ଚକଟି ନେବା। ଚକଟିକି ତାର ରସଟା ସମ୍ପୂର୍ଣ୍ଣ ରୂପେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତରେ ପୁରା ଭଲସେ ତାକୁ ଚକଟି ନେଉଛି। ଚକଟିକି ତାର ରସଟା ପୁରା ବାହାର କରିଦେବି। ବାହାର କରି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପୁରା ଚକଟି ସାରିଲାଣି। ଦେଖିପାରୁଥିବେ ତାର ରସଟା କେମିତି ବାହାରି ସାରିଛି। ଆଉ ତାକୁ କ'ଣ କରୁଛି ନା, ଗୋଟେ ଛଣାରେ ଆଉ ଗୋଟେ ଅଲଗା ବାଉଲରେ ତାକୁ ଛାଣି ଦେଉଛି। ତାର ଯେଉଁ ତେନ୍ତୁଳିର ମଞ୍ଜି ଆଉ କିଛି ଚେର ଥାଏ, ସେଗୁଡ଼ା ସବୁ ପୁରା ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଏଇଟାକୁ ପୁରା ହାଲକା ହାଲକା ଅଳ୍ପ ସେ କରି ଛାଣିଦେଲି। ଆଉ ଛାଣିକି ଦେଖନ୍ତୁ ଫ୍ରେଣ୍ଡସ୍, ତେନ୍ତୁଳିର ରସଟା ଅଲରେଡ଼ି ମୁଁ ବାହାର କରିଦେଇଛି। ଆଉ ଚାଲନ୍ତୁ, ଏଇଟା କଡ଼େଇରେ ପ୍ରସ୍ତୁତ କରିବା ତେନ୍ତୁଳି ଚଟଣି। ଆଉ କଡ଼େଇଟା ଅଲରେଡ଼ି ପୁରା ଗରମ ଅଛି। ଆଉ ଗରମ ଥିବା ଅବସ୍ଥାରେ ଏଇଟାକୁ କ'ଣ କଲି ନା, ମୁଁ ତେନ୍ତୁଳି ଚଟଣିକି ପକାଇ ନେଲି। ତାକୁ କିଛି ବି ଅଏଲ୍ ଦରକାର ନାହିଁ, ଖାଲି ପ୍ଲେନ୍ କଡ଼େଇରେ ହେଉ କି ପ୍ୟାନ୍ ହେଉ, ଆପଣମାନେ ସେଇଟା ପକାଇ ଦିଅନ୍ତୁ। ଆଉ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଯେତିକି ତେନ୍ତୁଳି ନେଇଥିଲି ତାର ପୁରା ହାଫ୍ ବାଉଲର ପାଣି ନେଲି। ଆଉ ତାକୁ ଭଲସେ ପୁରା ପାଣିରେ ଟିକେ ଫୁଟେଇବା ପାଇଁ ଦିଅନ୍ତୁ। କିଛି ସମୟ ଛାଡ଼ି ଦିଅନ୍ତୁ, ଯେମିତି ପୁରା ଭଲସେ ତେନ୍ତୁଳିଟା ଫୁଟିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ତେନ୍ତୁଳି ରସଟା ପୁରା ଭଲସେ ଫୁଟି ଯାଇଛି। ଏଇଠି ମୁଁ ଅଳ୍ପ କିଛି ମସଲା ଆଡ଼୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଥିରେ ମିଠା ପାଇଁକା ଟିକେ ଚିନି ମୁଁ ଆଡ଼୍ କରୁଛି। 1.5 ସ୍ପୁନ୍ର ଚିନି ମୁଁ ଏଥିରେ ଆଡ଼୍ କରିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟିକେ ଖଟା ମିଠା ରହିଲେ ଟିକେ ଭଲ ଲାଗିବ ଚଟଣିଟା ଚାଟ୍ ପାଇଁକା। ଆଉ ଚିନି 1.5 ସ୍ପୁନ୍, ତା ସହିତ ମୁଁ ଏଠି ଲୁଣ ଯେତିକି ସ୍ୱାଦ ଅନୁସାରେ ଲୁଣ ଆବଶ୍ୟକ, ମୁଁ ସେତିକି ଲୁଣ ମଧ୍ୟ ନେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ଲୁଣ, ଚିନି ଠାରୁ ଲୁଣର କ୍ୱାଣ୍ଟିଟି ଟିକେ କମ୍ ନେଇଛି, ଯେମିତି ଚିନି ଲୁଣ ପୁରା ମିଶିକି ତା ଚଟଣିଟା ଟେଷ୍ଟ ବହୁତ ଭଲ ଆସିବ। ଆଉ ତାକୁ କ'ଣ କରିବା ନା, ଭଲସେ ପୁରା ମିକ୍ସ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଥିରେ ଆଉ କିଛି ମଧ୍ୟ ମୁଁ ମସଲା ପକାଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଧନିଆ ପାଉଡ଼ର। ମୁଁ ଧନିଆ ପାଉଡ଼ରଟା 1 ସ୍ପୁନ୍ ନେଇଛି। ଆଉ ଧନିଆ ପାଉଡ଼ର ପକାଇବା ଦ୍ୱାରା ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଟିକେ ଗରମ ମସଲା ମୁଁ ଆଡ଼୍ କରୁଛି। ଗରମ ମସଲା ପକାଇଲେ ତାର ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ। ତାକୁ ସବୁକୁ ପକାଇକି ଭଲସେ ମିକ୍ସ କରିଦେଲି। ଆଉ ତାକୁ ଭଲସେ ଟିକେ ପୁରା ଗ୍ୟାସ୍ରେ ଭଲସେ ଫୁଟେଇ ନିଅନ୍ତୁ। ଆଉ ଦେଖିପାରୁଥିବେ, ଯେତିକି ଆପଣଙ୍କର ରାଗ ପସନ୍ଦ ସେତିକିର ରାଗ, ମାନେ ସେତିକି ଚିଲି ପାଉଡ଼ର ଆଡ଼୍ କରିବେ। ମୋତେ ଯେତିକି ପସନ୍ଦ ମୁଁ ସେତିକିର ଚିଲି ପାଉଡ଼ର ଆଡ଼୍ କରିଛି। ଆଉ ଏଇଟା ଯଦି ଚାହିଁବେ ପୁରା କମ୍ ମଧ୍ୟ କରିପାରିବେ। ଆଉ ତାକୁ ମୁଁ ସବୁ ଭଲସେ ଫୁଟେଇ ନେବା। ତାପରେ ଦେଖିପାରୁଥିବେ, ଏଇଟା ହେଉଛି ଫୁଡ଼୍ କଲର୍। ଏ ତେନ୍ତୁଳିର କଲର୍ ଦେବା ପାଇଁକା ଏଇଟା ମୁଁ ଆଡ଼୍ କରୁଛି। ଆପଣମାନେ ଯଦି କଲର୍ ପସନ୍ଦ ତାହେଲେ ଦେଇପାରନ୍ତି, କାରଣ କଲର୍ଟା ଦେବା ଦ୍ୱାରା ତେନ୍ତୁଳି କଲର୍ଟା ବହୁତ ଭଲ ଆସିଥାଏ, ବହୁତ ଲୁକ୍ଟା ବହୁତ ଭଲ ଦେଖାଯାଏ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତାକୁ ପକେଇ ଭଲସେ ଟିକେ ମିକ୍ସ କରିଦେଲି। ଆଉ ତାକୁ ପୁରା ଯେମିତି ଭଲସେ ଫୁଟେଇ ନେବା। ଆଉ ଫୁଟେଇ ସାରିବା ପରେ ତାର ଟିକେ ଗ୍ରେଭି, ମାନେ ଟିକେ ଗ୍ରେଭିଟା ଟିକେ ମୋଟାଳିଆ ଆସିବା ପାଇଁକା କ'ଣ କରିବା ନା, ଏଠି କର୍ଣ୍ଣଫ୍ଲୋର୍ ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ହାଫ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେଇଛି, କାରଣ କର୍ଣ୍ଣଫ୍ଲୋର୍ଟା ଅଳ୍ପ ଟିକେ ପକାଇଲେ ମଧ୍ୟ ତାର ଗ୍ରେଭି ବହୁତ ହେଇଯାଏ। ଆଉ ସେଥିପାଇଁ ମୁଁ ହାଫ୍ ସ୍ପୁନ୍ ନେଇଛି। ଆଉ ସେଥିରେ ଦେଖିପାରୁଥିବେ, ମୁଁ ହାଫ୍ କପ୍ର ପାଣି ମଧ୍ୟ ଦେଲି। ହାଫ୍ କପ୍ର ପାଣି ଦେଇ ତାକୁ ଭଲସେ ପୁରା ମିକ୍ସ କରି ନେଉଛି। ଆଉ ତ ଦେଖିପାରୁଥିବେ ତାର ବ୍ୟାଟରଟା କେତେ ପାଣି ଅଛି। ସେଇଟା ହେଇଗଲା, ପରଫେକ୍ଟ ହେଇଗଲା ତେନ୍ତୁଳି ରସରେ ପକାଇବା ପାଇଁ। ତାକୁ ଚାଲନ୍ତୁ ଏବେ ତେନ୍ତୁଳି ରସରେ ପକାଇ ନେବା। ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲସେ ପକାଇ ନେଲି। ଆଉ ସମାନ ଗୋଟେ ମିନିଟ୍ରୁ ବହୁତ କମ୍ ସମୟ ଲାଗିବ ଫୁଟାଇବା ପାଇଁକା। ସାଙ୍ଗେ ସାଙ୍ଗେ କର୍ଣ୍ଣଫ୍ଲୋର୍ଟା ପକାଇବା ମାନେ ସେଇଟା ସାଙ୍ଗେ ସାଙ୍ଗେ ବହଳ ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସାଙ୍ଗେ ସାଙ୍ଗେ ପକାଇବୁ କେତେ ବହଳ ହେଲାଣି। ତାକୁ ଗୋଟେ ମିନିଟ୍ରୁ କମ୍ ସମୟ ଦିଅନ୍ତୁ ଫୁଟିବା ପାଇଁକା। ଆଉ ଫୁଟି ସାରିବା ପରେ ତାକୁ ଗୋଟେ ବାଉଲ୍ ହଉ କି ପ୍ୟାନ୍କୁ ହଉ କାଢ଼ିଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପୁରା ତାର ହେଇସାରିଲାଣି। ମୁଁ ୟାକୁ କ'ଣ କରୁଛି ନା, ଗୋଟେ ବାଉଲକୁ ବାହାର କରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପୁରା ଗୋଟେ ବାଉଲକୁ ବାହାର କରିଦେଇଛି। ଆଉ ସମାନ ହାଫ୍ ବାଉଲର ଉପରକୁ ମୋର ତେନ୍ତୁଳି ରସଟା ହେଇଛି। ଆଉ କେତେ ବଢ଼ିଆ ଦେଖାଯାଉଛି, କଲର୍ ମସ୍ତ ଆସିଛି।
ଫ୍ରେଣ୍ଡସ୍, କେତେ କମ୍ ସମୟରେ ଆଉ ବହୁତ ଜଲ୍ଦି ଭଲସେ ପୁରା ବନେଇଦେଲି। ଆପଣ ନିଶ୍ଚିନ୍ତ ୟାକୁ ଘରେ ଟ୍ରାଏ କରନ୍ତୁ। ଚାଟ୍ ପାଇଁକା ନିଶ୍ଚିନ୍ତ ଏଇଟା ପରଫେକ୍ଟ ତେନ୍ତୁଳି ଚଟଣି ହେବ। ଆପଣ ନିଶ୍ଚିନ୍ତ ଟେଷ୍ଟ କରିକି ମୋତେ କହିବେ କେମିତି ଲାଗିଲା। ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.